ତ ଆମେ ଲାଷ୍ଟ କ୍ଲାସ୍ରେ ଦ ଡେ ଦ ଟ୍ରି ସ୍ପୋକ୍ର ଫାର୍ଷ୍ଟ ପାର୍ଟଟା ସାରିଥିଲେ। ଆଜି ଆମେ ପାର୍ଟ ଟୁଟା ପଢ଼ିବା। Even little Ramu goes to school, said Janvi. ତ ଜାନଭି କହିଲା ଯେ ମୋ ସାନ ଭାଇ ରାମୁ ବି ସ୍କୁଲ ଗଲାଣି। Pity the school is not by the sea, said the river. ତ ରିଭର କହିଲା, ପିଟିର ମାନେ ହେଉଛି କ'ଣ? ଦୁଃଖ କରିବା। ଦୁଃଖ କରି କହିଲା କି ସ୍କୁଲ ତ କୌଣସି ସି ବାଟରେ ପଡ଼ିବନି, ନହେଲେ ମୁଁ ନେଇଯାଇଥାନ୍ତି। Then I could take you along, you know. ତମେ ଜାଣିଛ ଭଲ ଭାବରେ, ଯଦି ସ୍କୁଲଟା କେଉଁ ସିର ବାଟରେ ପଡ଼ିଥାନ୍ତା ତାହେଲେ ମୁଁ ନେଇଯାଇଥାନ୍ତି ତମକୁ। But I suppose I could not really. ମୁଁ ଏମିତି କରିପାରିବି ନାହିଁ। You would get your feet wet. ତମର ପାଦ ଓଦା ହେଇଯିବ। And that would never do. ଯେଉଁଟା ତମେ କରିବ ନାହିଁ। I am afraid there is only one thing you can do. ତ ମୋତେ ଡର ଲାଗୁଛି, ତମେ ସେ କାମଟା କରିପାରିବ କି? Can I do something? Said asked Janvi. Janvi କହିଲା, ଆଚ୍ଛା, ତାହେଲେ କିଛି ହେଇପାରିବ କି ମୋ ଦ୍ୱାରା, ଯେଉଁଟାକି ମୁଁ କରିପାରିବି? Well, it's up to you, said the river. River କହିଲା କି ହଁ, କରିପାରିବ, ସେଇଟା ତମ ଉପରେ ନିର୍ଭର କରେ, ତମେ କରିପାରିବ କି ନାହିଁ। Seems to see my little girls can do as much as little boys. They swims as fast as the little boys. ତ ତମେ ଛୋଟ ଛୁଆ ଯେତେ ଫାଷ୍ଟ ପହଁରି ପାରୁଛନ୍ତି, ତମେ ସେମିତି ପହଁରି ପାରିବ କି? You just slip along one morning. ତମେ ଗୋଟେ କାମ କର, ଗୋଟେ ସକାଳୁ ତମେ ହଠାତ୍ ଉଠ and sit there in the school. Slip along ମାନେ ଯାଇକି ବସିବା, ଯାଅ ଭାରି, ବାହାରି ଯାଅ ଆଉ ଯାଇ କ'ଣ କର, ସିଟ୍, ବସ। କେଉଁଠି? ଗୋଟେ ସ୍କୁଲରେ। ଆଣ୍ଡ ଲିସିନ୍, ଶୁଣ, ଟୁ ହ୍ୱାଟ୍ସ ଗୋଇଂ ଅନ୍, ସେଠି କ'ଣ ଚାଲିଛି। And maybe the teacher will let you stay. Maybe ତମ ଟିଚର କ'ଣ କରିବେ? ତମକୁ ସେଠି ରହିବାକୁ ଦେବେ। I could not, ମୁଁ କରିପାରିବିନି, gasped Janvi. ଗାସ୍ପ ମାନେ ହେଉଛି to breathe hard, quickly or with difficulty. ବହୁତ କଷ୍ଟରେ ନିଶ୍ୱାସ ନେବା ବା ସଡନଲି ନିଶ୍ୱାସ ନେବାର କଷ୍ଟ ଅନୁଭବ କରିବାକୁ କରିକି ସେ କହିଲା, ନା ନା, I could not, I could not. They scared me. ସେମାନେ ମୋତେ ଡରେଇବେ। They would chase me out. Chase me ମାନେ ହଟେଇ ଦେବା ବା ଉଡ଼େଇ ଦେବା ବା ତଡ଼ି ଦେବା ଗୋଟେ ଜାଗାରୁ। ସେମାନେ ମୋତେ ଗୋଟେ ଜାଗାରୁ ତଡ଼ି ଦେବେ ସ୍କୁଲରୁ। The river laughed. River କ'ଣ କଲା? ହସିଲା। You scared? ତମେ ଡରୁଛ? The river said, when you are not afraid of the green lizard or of the snake in the bamboo clumps. ଯେତେବେଳେ କି ତମେ ଗ୍ରୀନ୍ ଲିଜାର୍ଡକୁ ଡରୁନ, ତମ ପାଖରେ ସେ ଚାଲି ଚାଲି ଯାଉଛି, ଆଉ ସ୍ନେକ୍କୁ ଡରୁନ ଯିଏକି ବାମ୍ବୋ କ୍ଲମ୍ପସରେ ଅଛି। କ୍ଲମ୍ପ ମତଲବ ହେଉଛି ଗୋଟେ ସ୍ମଲ୍ ଗ୍ରୁପ୍ ଅଫ୍ ଟ୍ରି, ମାନେ ଗଛର ଡାଳରେ ସ୍ନେକ୍ ଅଛି, ଯେଉଁଟାକି ତମେ ତାକୁ ବି ଡରୁନ। ମାନେ ଜାନଭି ତ ସେ ଜାଣିନଥିଲା ଗଛ ଡାଳରେ ସାପ ଅଛି ବୋଲି, ତ ତାକୁ ବି ତମେ ଡରୁନ। Or the big train rattling past that bridge. ତମେ ଯେଉଁଠି ବଇଛ, ତମ ପାଖରେ ଯେଉଁ ବ୍ରିଜ୍ ଯାଇଛି, ତା ଦେହରେ ଟ୍ରେନ୍ ଯାଉଛି ଏତେ ଜୋର ସାଉଣ୍ଡ କରି। ରାଟଲିଂ ମାନେ ହେଉଛି kind of a, sorry, noise made by shaking things. ଯେତେବେଳେ ଟ୍ରେନ୍ଟା ଯାଉଛି, ବ୍ରିଜ୍ଟା ଯେଉଁ ଥରିବା, ଯେଉଁ ଭାଇବ୍ରେଟ୍ ହେବାର ସାଉଣ୍ଡଟା, ସେ ତାକୁ ବି ତମେ ଡରୁନ। ତମେ ପୁଣି କହୁଛ ସ୍କୁଲ ଗଲେ ମୋତେ ଡର ଲାଗୁଛି। Train are noisy. I prefer ship, said the river. ତ ରିଭର ସେଠି ଗୋଟେ ଜୋକ୍ କଲା ଟାଇପ୍ର କହିଛି କି ମୋତେ ଟ୍ରେନ୍ ଭଲ ଲାଗେନି, ମୁଁ I prefer ship, ମୋତେ ସିପ୍ ବହୁତ ଭଲ ଲାଗେ। Janvi never knew the snake lived in the bamboo clumps. ତ ଜାନଭି ସେ ଯାଏଁ ଜାଣିନଥିଲା ଯେ ବାମ୍ବୋ କ୍ଲମ୍ପସରେ ବା ଗଛରେ, ବାମ୍ବୋ ଟ୍ରିରେ କ'ଣ ଅଛି, ସ୍ନେକ୍ ଗୋଟେ ଅଛି ବୋଲି। What's are ship? Ship କ'ଣ? ତମେ ଯେଉଁ କହୁଛ ଟ୍ରେନ୍ର ନଏଜ୍ ଅଧିକ ଥାଏ, ସାଉଣ୍ଡ ଅଧିକ ଥାଏ, ତମକୁ ଭଲ ଲାଗେନି, ତମେ ସିପ୍ ଭଲ ପାଏ, ତାହେଲେ ସିପ୍ କ'ଣ? She asked. ସିଏ ପଚାରିଲା। Big boat, said the river. River କହିଲା, ତମେ ଯେଉଁ ଛୋଟ ଡଙ୍ଗା ଦେଖୁଛ ତମ ଗାଁରେ, ତାଠୁ ଟିକେ ବଡ଼, ବିଗ୍ ବୋଟ୍ ଭଳିଆ। So big that they can take hundred of people. ସେ ଏତେ ବଡ଼ କି ଯେ ତା ଦେହରେ ସେ କ'ଣ କରିବ? ହଣ୍ଡ୍ରେଡ଼ ଅଫ୍ ପିପଲ୍ ମାନଙ୍କୁ ବସେଇକି ନେଇପାରିବ। And they sail along the sea. ସେ କେଉଁଠି ଯାଇପାରିବ? ସମୁଦ୍ରରେ ମଧ୍ୟ ଯାଇପାରିବ। With light that shine all night. ଆଉ ତା ଦେହରେ ଯେଉଁ ଆଲୋକ ଗୁଡ଼ିକ ବା ଲାଇଟ୍ସ ଗୁଡ଼ାକ ଲାଗିଛି, ସେ ଅଲ୍ ନାଇଟ୍, ରାତି ସାରା ସାଇନ୍ ବି କରେ। Janvi held her breath. ତ ଜାନଭି କ'ଣ କଲା? କିଛି ସମୟ ପାଇଁ ତା ବ୍ରିଥ୍କୁ ବା ତା ନିଶ୍ୱାସ କ୍ରିୟାକୁ ବା ନିଶ୍ୱାସକୁ ରୋକିକି କହିଲା। Will they come here? She asked. ସେ ଡରିକି କହିଲା କି ସେମାନେ କ'ଣ ଏଠିକି ବି ଆସିବେ ଭାରି? I am not afraid, said the river. River କହିଲା, ମୋତେ ଡର ନାହିଁ। Too large, you know. ତମେ ଜାଣିଛ, ଏତେ ବଡ଼। Chandu Catamaran is good enough for me. Chandu can take you to see a ship someday. ତ ତାହେଲେ ତୁ ଦେଖିନୁ ସେ କେତେ ବଡ଼, ଠିକ୍ ଅଛି, ତୋର ଚନ୍ଦୁର କାଟମାରାନ କ'ଣ କରିବ ନା ତୋ ପାଇଁ ଏନଫ୍, ଆଉ ଚନ୍ଦୁ ଦିନେ ତୋତେ ସେଠିକି ନେଇଯିବ ଦେଖେଇବା ପାଇଁ। କାଟମାରାନ ହେଉଛି ଗୋଟେ କାଇଣ୍ଡ ଅଫ୍ ବୋଟ୍। ତ ଗୋଟେ ଛୋଟ ବୋଟ୍ରେ ଚନ୍ଦୁ ତାକୁ କ'ଣ କରିବ, ଦିନେ ବସେଇକି ନେଇକି ସେ ଦେଖେଇଦେବ ଯେ ସିପ୍ କେମିତିଆ, କେତେ ବଡ଼ ହେଇଥାଏ। They would never let me, wailed Janvi. Janvi କ'ଣ କହିଲା? ସେମାନେ ମୋତେ କେବେ ବି ଛାଡ଼ିବେ ନାହିଁ। ୱେଲ୍ଡର ମତଲବ ହେଉଛି complain in a loud voice, ଯେମିତି ରାଗ ରଖିକି ବା ମନ ଦୁଃଖ କରିକି କହିଲା କି ଯେହେତୁ ତାକୁ ସ୍କୁଲ ଛାଡ଼ୁନାହାନ୍ତି ତାଙ୍କ ଘର ଲୋକ, ତ ସେ ସେୟା କହିଲା କି ମୋତେ ସେମାନେ କେବେ ବି ଆମ ଘର ଲୋକ ଛାଡ଼ିବେ ନାହିଁ ଚନ୍ଦୁ ସାଙ୍ଗରେ ଯାଇକି ଦେଖିବା ପାଇଁ ସିପ୍କୁ। "Try going to school first," said the river. ତ ରିଭର କହିଲା, ହଉ ଠିକ୍ ଅଛି, ଛାଡ଼େ, ତୁ ପ୍ରଥମେ ସ୍କୁଲ ଯା, ଆଗ ସ୍କୁଲ ଯିବାକୁ ଚେଷ୍ଟା କର। Remember, it's up to you. ସବୁବେଳେ ମନେ ରଖିଥା, ତୁ ହିଁ କରିପାରିବୁ ଆଉ ଏଇଟା ତୋ ଦ୍ୱାରା ହିଁ ହେଇପାରିବ। ତ କ'ଣ କର, ସ୍କୁଲକୁ ଯା। Janvi gathered courage. Janvi କ'ଣ କଲା? ତା ମନରେ ଗ୍ୟାଦର କଲା, ଗ୍ୟାଦରିଂ କଲା ମାନେ ଏକତ୍ରିତ କଲା ବା ଏକାଠି କଲା। କ'ଣକୁ ଏକାଠି କଲା ନା କରେଜ, ନିଜ ଭିତରେ ସାହସ ଆଣିଲା। The next day she reached the school. ତା ପରଦିନ ସେ ସ୍କୁଲରେ ଯାଇକି ପହଞ୍ଚିଗଲା। Panting and out of breath. Panting ମତଲବ ଧଇଁ ସଇଁ ହେଇଯିବା, ଆଉଟ୍ ଅଫ୍ ବ୍ରିଥ୍ ନିଶ୍ୱାସ ନ ନେଇପାରିବା। And stood by the door listening while the teacher read out. କ'ଣ କଲା? ଡୋର୍ର ସାଇଡ଼୍ରେ ଷ୍ଟୁଡ୍, ଠିଆ ହେଇଗଲା ଆଉ ଶୁଣିଲା। କ'ଣ ଶୁଣିଲା? The teacher read out the lesson. Teacher କ'ଣ କରୁଛନ୍ତି? ପାଠ ପଢ଼ଉଥିବାର ସେ ଶୁଣିଲା। It was a story about a prince called Ashoka. ତ ଅଶୋକ କିଙ୍ଗଡମ୍ ବିଷୟରେ ବା ତାଙ୍କର ରାଜ୍ୟ ବିଷୟରେ ବା ତାଙ୍କ ଅଶୋକଙ୍କର ଷ୍ଟୋରି ବିଷୟରେ ସାର୍ ପଢ଼ଉଥିଲେ ସେଦିନ, ତାଙ୍କ ଟିଚର ପଢ଼ଉଥିଲେ, ସିଏ ଶୁଣିଲା। Who became a great king. ଯିଏକି କ'ଣ ଥିଲେ? ବହୁତ ବଡ଼ ରାଜା ଥିଲେ। Little Apu had fallen asleep on her shoulder. ତ ସେତେବେଳକୁ କ'ଣ ହେଇଥିଲା? ତାର ସଭା ସାନ ଭାଇ, ଛୋଟ ଭାଇଟା, ଯାହାକୁ କି ତାଙ୍କ ମା ଯେତେବେଳେ ଫାର୍ମକୁ ଯାଆନ୍ତି କହନ୍ତି କି ତୁ ସାନ ଭାଇକୁ ସମ୍ଭାଳିବୁ, ତ ସେ ସାନ ଭାଇକୁ ଧରିକି କ'ଣ କରିଥିଲା? ସାନ ଭାଇକୁ ଧରିକି ହିଁ ସ୍କୁଲ ପଳେଇ ଆସିଥିଲା। ତ ସେ ସାନ ଭାଇ କ'ଣ କରୁଛି ନା ତା କାନ୍ଧରେ ସେତେବେଳକୁ ଶୋଇପଡ଼ିଥିଲା। She crept nearer and nearer. Crept ମତଲବ ହେଉଛି ଧୀରେ ଧୀରେ ଗୋଟେ ସାଇଡ଼କୁ ଯିବା ବା ଖସି ଘଷି ହେଇକା ଗୋଟେ ଜାଗାକୁ ଯିବା, ପାଖକୁ ପାଖ ଘଷି ହେଇକି। Till she was in the back row. ଯେପର୍ଯ୍ୟନ୍ତ ସେ କ'ଣ ହେଇଛି, ଖସି ଖସିକା କେବେ କେଉଁ ଯାଏଁ ଗଲା ଯେ ପିଲାମାନେ ଯେଉଁ ଧାଡ଼ିରେ ବସିଛନ୍ତି ସ୍କୁଲର ସଭା ଲାଷ୍ଟ ରୋକୁ ଯାଇକି ପହଞ୍ଚିଗଲା। Squatting with the other on the earthen floor. ତ କ'ଣ ହେଲା? ସ୍କ୍ୱାଟିଂ ମତଲବ ହେଉଛି ତା ଗୋଡ଼କୁ ଭାଙ୍ଗିକି ବସିବା, ମାନେ ଯେମିତି ଚକା ପକେଇ ବସନ୍ତି ସେମିତି ହିଁ ବସିଲା। Little Apu made no noise and she listened. ଯେହେତୁ ଛୋଟ ଭାଇଟା ଶୋଇପଡ଼ିଛି, ତେଣୁକରି ସେ ପାଟି କଲାନି। ତ ସିଏ କ'ଣ କଲା? ଧୀରେ ବସିକି ସାର୍ କ'ଣ କହୁଛନ୍ତି ବା ଟିଚର କ'ଣ ପଢ଼ଉଛନ୍ତି ଶୁଣିଲା। "Where did you spring from, little girl?" ତ ସେତେବେଳକୁ ଆସ୍କଡ୍ ଟିଚର, ଟିଚର ପଚାରିଲେ, ଓ ଛୋଟ ଝିଅ, ତମେ କୁଆଡ଼ୁ ଆସିଲ? And what is your name? ତମ ନାଁ କ'ଣ? You are new in my class? ତମେ କ'ଣ ମୋ କ୍ଲାସ୍ରେ ନୂଆ ଆସିଛ କି? "She is Gopi's sister. Gopi is in the next class," said one of the boys. ତ ଗୋଟେ ପୁଅ ପିଲା, ତା ଭିତରୁ ଛୋଟ ପୁଅଟା କହିଲା କି ତା ବଡ଼ ଭାଇ ଗୋପୀ ନେକ୍ସଟ କ୍ଲାସ୍ରେ ବସିଛି, ଇଏ ହେଉଛି ତାର ସାନ ଭାଇ, ସାନ ଭଉଣୀ, ସରି, ସାନ ଭଉଣୀ ଜାହ୍ନବୀ। "It's Janvi," said another. ଆଉ ଜଣେ ତାର ନାଁ କହିଲା। "So you are Gopi's little sister. Nice lad, Gopi." ତ ନାଇସ୍ ଲାଡ୍ ମାନେ ହେଉଛି ପିଲା ବା ହଁ, ଗୋପୀ ତ ବହୁତ ଭଲ ପିଲା, ତମେ ତାର ଭଉଣୀ। If you really, really want to come to my school, Janvi, ଯଦି ତମେ ଚାହୁଁଛ ସ୍କୁଲକୁ ଆସିବା ପାଇଁ ସତରେ, the teacher had said, teacher କହିଲେ, ପଚାରିଲେ ତାକୁ, we will talk to your father about it. ଆମେ ତମ ବାପାଙ୍କ ସହିତ ଏ ବିଷୟରେ କଥା ହେବୁ। Don't you worry. ତମେ ବ୍ୟସ୍ତ ହୁଅ ନାହିଁ। You will find a way. ତ ଆମେ କିଛି ନା କିଛି ବାଟ ବାହାର କରିବୁ ଆଉ ତମକୁ ସ୍କୁଲକୁ ଆଣିବୁ, ତମେ ବ୍ୟସ୍ତ ହୁଅ ନାହିଁ। Janvi saw the teacher walking up the step to their gate the next evening. ତ ସିଏ ଶୁଣିଲା ଆଉ କ'ଣ ହେଲା, ତାଙ୍କ ଘରକୁ ଗଲା ଭାରି ଆଉ ସେ ଦେଖିଲା ଯେ ସନ୍ଧ୍ୟା ସମୟ ହେଇଛି। ନେକ୍ସଟ ତା ପରଦିନ ସନ୍ଧ୍ୟା ସମୟରେ ସେଇ ଟିଚର କ'ଣ କରୁଛନ୍ତି? ତାଙ୍କ ଘରକୁ ଚାଲି ଚାଲି ଆସୁଛନ୍ତି, ତାଙ୍କ ଗେଟ୍ ପାଖରେ ସିଏ ଦେଖିଲା। When she was Lighting the lamp, ଯେତେବେଳେ କି ସେ ସନ୍ଧ୍ୟା ସମୟରେ କ'ଣ କରୁଥିଲା? ଲ୍ୟାମ୍ପରେ ଲାଇଟନିଂ କରୁଥିଲା, ମାନେ ଲଗାଉଥିଲା। ସେତେବେଳେ she could see her father scratching his cheek the way he did when he was worried. ସେ ସେତେବେଳକୁ ଅନେଇଲା, ତାଙ୍କ ବାପା ସେତେବେଳକୁ କ'ଣ କରୁଛନ୍ତି ମା ତାଙ୍କ ଚିକ୍ରେ ବା ଗାଲରେ ହାତ ଲଗେଇ ସ୍କ୍ରାଚ୍ କରିବା ମାନେ ଗାଲ ଏମିତି କୁଣ୍ଡେଇବାର ଦେଖିଲେ, ଆଉ ସିଏ ଯେମିତିକି କ'ଣ କିଛି ବ୍ୟସ୍ତ ଅଛନ୍ତି ସେମିତି ଟାଇପ୍ର। The teacher was nodding. Nodding ମାନେ ମୁଣ୍ଡ ହଲେଇବା। ଟିଚର ଯେତେବେଳେ କ'ଣ କଲେ, ଆସିକି ମୁଣ୍ଡ ହଲେଇଲା, ଆଣ୍ଡ ସେଇଙ୍ଗ ସମଥିଙ୍ଗ, କିଛି କହିଲେ, she could not make out, ଯେଉଁଟାକି ସେ କ'ଣ ବୁଝିପାରୁନଥିଲେ। ମେକ୍ ଆଉଟ୍ ମାନେ ହେଉଛି to understand. And mother said, ସେତେବେଳକୁ ତାଙ୍କ ମା କହିଲେ, ଲିଟିଲ୍ ଜାନବୀ, ଛୋଟ ଝିଅକୁ ଡାକିଲେ, I shall miss you, ମୁଁ କ'ଣ ତୋତେ ବହୁତ ମନେ ପକେଇବି, when you go to school, ଯେତେବେଳେ ତୁ ସ୍କୁଲ ଯିବୁ ଭାରି। Girl should learn as much as they want. When I was your age, ତ ଝିଅମାନେ କ'ଣ କରନ୍ତି? ଚାହାନ୍ତି ପଢ଼ିବାକୁ ଯିବା ପାଇଁ। ଯେତେବେଳେ କି ମୁଁ ବି ଛୋଟ ହେଇଥିଲି ତୋରି ଏଜ୍ର, I wanted to go to school, ମୁଁ ବି ସ୍କୁଲ ଯିବାକୁ ଚାହୁଁଥିଲି। ବଟ୍ your grand ମଦର, ତୋ ବୁଢ଼ୀମା, ସେଡ୍ ନୋ, ମନା କରିଦେଇଥିଲେ। ବଟ୍ ନାଉ, କିନ୍ତୁ ଏବେ, I am glad, ମୁଁ ବହୁତ ଖୁସି ଅନୁଭବ କରୁଛି, the teacher came to talk to your father. Teacher ଆସିଛନ୍ତି କ'ଣ ପାଇଁ? ତୋ ବାପାଙ୍କ ସହିତ କଥା ହେବେ, ତୁ ସ୍କୁଲ ଯିବୁ ବୋଲି। ତ ଏକଥା ଶୁଣିକି ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଜାନବୀ ସେଡ୍, ଜାନବୀ କହିଲା, Mother, when I grow up, ଯେତେବେଳେ ମୁଁ ବଡ଼ ହେଇଯିବି, ମା, ମୁଁ ଯେତେବେଳେ ବଡ଼ ହେଇଯିବି ନା, I will be a teacher, ମୁଁ ବି ମଧ୍ୟ ଗୋଟେ ଶିକ୍ଷକ ହେବି। I will go from house to house, ମୁଁ ବି ସମସ୍ତଙ୍କ ଘର ଟୁ ଘର ବୁଲିବି। କ'ଣ ପାଇଁ? ଇନ୍ ଆୱାର ଭିଲେଜ୍, ଆମ ଗାଁରେ। ଆଣ୍ଡ ଆସ୍କ, ସମସ୍ତଙ୍କୁ କହିବି, all the little girls to come to my school, ସବୁ ଛୋଟ ଝିଅମାନେ ସମସ୍ତେ ସ୍କୁଲକୁ ଆସ, ମୋ ସ୍କୁଲକୁ। And I will teach them all that I am going to learn, ଆଉ ମୁଁ ଯାହା ଯାହା ଏବେ ପାଠ ପଢ଼ି ଶିଖିବି, ସବୁ ତାଙ୍କୁ ଶିଖେଇବି। And she went down the path between the field the next morning. ତ ଏ କଥା ମା ଝିଅ କଥା ହେଲେ। ତା ପରଦିନ କ'ଣ ହେଲା ନା, ଯେତେବେଳେ ସ୍କୁଲକୁ ବାହାରିଲା ଜାନବୀ, କେଉଁ ବାଟରେ ଗଲା ନା, ମର୍ଣ୍ଣିଂରେ ବିଫୋର୍ ସ୍କୁଲ ବିଗେନ୍, ସ୍କୁଲ ଯିବା ପୂର୍ବରୁ, ଟୁ ମିଟ୍ the river. ତ କହିଲା, ଆଜି ରିଭରକୁ ମିଟ୍ କରିକି ଯିବି। ରିଭରକୁ ଯାଇ କ'ଣ କହିଲା? I did it, ମୁଁ କରିକି ଦେଖେଇଲି। She told the river, ରିଭରକୁ କହିଲା, I was scared, ମୁଁ ଡରି ଯାଇଥିଲି, but I did it, ତଥାପି ବି ମୁଁ କରିଦେଲି। And they are letting me go, ଆଉ ସେମାନେ ମଧ୍ୟ ମୋତେ ଛାଡ଼ିବାକୁ ବାଧ୍ୟ ହେଲେ। I am going to learn, ମୁଁ ଯାଉଛି ଶିଖିବା ପାଇଁ, ଟୁ ରାଇଟ୍, କ'ଣ? ମାଇ ନେମ୍, ମୋ ନାଁ ଲେଖିବି, and in sums, do sum, କ'ଣ କରିବି? ଅଙ୍କ ବି କଷିବି। And I'm going to find out, ଆଉ ମୁଁ ଖୋଜିକି ବାହାର କରିବି କ'ଣ? Why our little fishes in the rice field turn into frogs. ଯେଉଁ ଆମ ଛୋଟ ବିଲ ଅଛି, ଧାନ ବିଲ, ତା ଦେହରୁ ଛୋଟ ମାଛମାନେ କ'ଣ ପାଇଁ ବେଙ୍ଗ ହେଇ ଯାଉଛନ୍ତି? କାରଣ ସେ କନଫ୍ୟୁଜ୍ ଅଛି ନା ଯେ ଟ୍ୟାଡପୋଲ୍ ମାନଙ୍କୁ ସେ ଭାବୁଛି ଛୋଟ ଛୋଟ ଫିସ୍। ତ ସେ ଭାବୁଛି ଛୋଟ ଛୋଟ ଫିସ୍ ଗୁଡ଼ା କାହିଁ ବଡ଼ ହେଲେ ଫ୍ରଗ୍ ହେଇଯାଉଛନ୍ତି। She heard the river sleepy chuckles. ତ ସିଏ ଦେଖିଲା ରିଭର କ'ଣ କରୁଛି, ସ୍ଲିପି ଚକଲ୍ସରେ ଧୀରେ ଧୀରେ କହୁଛି, କମ୍ ଏଗେନ୍, ଠିକ୍ ଅଛି, ହଉ ତମେ ଯାଅ, ଆଜି ଆଉ ଥରେ ଆସିବ, little girl. And I will tell you, ଆଉ ମୁଁ ତମକୁ କହିବି, ଅଲ୍ ଏବାଉଟ୍ the ସିପ୍, ସବୁ ସେଇ ସିପ୍ ମାନଙ୍କ ବିଷୟରେ, that sail the sea, ଯେଉଁମାନେ କି ସିରେ ଯାଆନ୍ତି, ସେଇ ସିପ୍ ମାନଙ୍କ ବିଷୟରେ ମୁଁ ତମକୁ ପୁଣି ଆଉ ଥରେ ସବୁ କିଛି ଡିଟେଲ୍ସରେ କହିବି। ଠିକ୍ ଅଛି, ଏଇଠି ଚାପ୍ଟର ଏଣ୍ଡ ହେଉଛି।